ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବିଛା ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହ 6 ଏପ୍ରିଲରୁ 12 ଏପ୍ରିଲ ଆପଣଙ୍କର କିଭଳି କଟିବ, ଯେମିତିକି ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କର ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ ଏବଂ ତା ସହିତ ଜାଣିବା କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଏବଂ ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା 6 ଏପ୍ରିଲରୁ 12 ଏପ୍ରିଲ 2026 ବିଛା ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ପରିବର୍ତ୍ତନ, ଶକ୍ତି ଆଉ ଗଭୀର ଚିନ୍ତାର ସମୟ। ଆପଣଙ୍କର ଦୃଢ଼ ସଂକଳ୍ପ ଆଉ ଆତ୍ମବିଶ୍ୱାସ, ମନେ ରଖନ୍ତୁ, ଆପଣଙ୍କୁ ଏ ସପ୍ତାହ ସଫଳତା କରିବ। ଆଉ ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟ କ୍ଷେତ୍ର କିଭଳି ରହିବ। ଯେମିତିକି କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କର ପରିଶ୍ରମ ଆଉ ନିଷ୍ଠାର ଫଳ ଆପଣ ଏ ସପ୍ତାହ ପାଇବେ, ଦେଖିବେ। ସହକର୍ମୀଙ୍କ ସହିତ ଟିକେ ବିବାଦ ଦୂର କରନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କାର୍ଯ୍ୟରେ ସହଜ ରହିବ। ଏ ସପ୍ତାହ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି କିଭଳି ରହିବ? ଏ ସପ୍ତାହ ଆପଣଙ୍କ ପାଇଁ ଧନ ଆଗମନ ଭଲ ରହିବ। ଯଦି କିଛି ପୁରୁଣା ଟଙ୍କା କାହାକୁ ଦେଇଥିବେ, ତାହେଲେ ତାକୁ ଫେରି ପାଇବେ। ହଁ, ଟିକେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ବିଷୟରେ। ଆପଣଙ୍କର ପରିବାରରେ ମାନେ ମିଶ୍ରିତ ପରିସ୍ଥିତି ରହିବ। ଛୋଟ ଭୁଲ ବୁଝାମଣାକୁ ବଡ଼ କରନ୍ତୁ ନାହିଁ, ମାନେ ଅସୁବିଧା ହେଇପାରେ, ମତଭେଦ ଟିକେ ବଢିପାରେ। ଆଉ ବୟସ୍କଙ୍କର ଆଶୀର୍ବାଦ ଏ ସପ୍ତାହ ଆପଣଙ୍କୁ ମିଳିଲେ ଆପଣ ମନ ଶାନ୍ତି ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଜୀବନ, ଲଭ୍ ଲାଇଫ ବିଷୟରେ। ପ୍ରେମରେ ଭାବନା ଟିକେ ଅଧିକ ରହିବ। ଯିଏ ଆପଣଙ୍କର ଅତି ପ୍ରିୟ, ତାଙ୍କ ସହିତ ଯଦି ସମୟ କାଟିବେ, ତାହେଲେ ସମ୍ପର୍କ ଆପଣଙ୍କର ଆହୁରି ଦୃଢ଼ ହବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସମ୍ପର୍କ ମଧ୍ୟ ସେମାନେ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ଶିକ୍ଷା ଆପଣଙ୍କର, ଯେମିତି ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିଛି। ଧ୍ୟାନର ସହିତ ଯଦି ପାଠ ପଢ଼ିବେ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ଆଉ ଯଦି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତାହେଲେ ଆପଣଙ୍କର ଜିତିବାର ମଧ୍ୟ ସମ୍ଭାବନା ରହିଛି। ଆଉ ସ୍ୱାସ୍ଥ୍ୟ କିଭଳି କଟିବ, ମାନେ ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ହଁ, ଆପଣଙ୍କର ଟିକେ ମାନସିକ ଚାପ ବଢିବ ଏବଂ ଯାହାଦ୍ୱାରା ଆପଣ ଟିକେ ଚିଡ଼ଚିଡ଼ା ହେବେ, ଟିକେ ଆପଣଙ୍କର ରାଗ ବଢି ଯାଇପାରେ। ଆପଣ ଟିକେ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ମନକୁ ଶାନ୍ତ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଯୋଗ କ'ଣ ରହିଛି। ଆପଣଙ୍କ ପାଇଁ ଛୋଟ ଯାତ୍ରା ହେବାର ସମ୍ଭାବନା ରହିଛି, ଯାହା ସେଇ ଯୋଉ ଯାତ୍ରା, ଯାହାକି ଆପଣଙ୍କର କାର୍ଯ୍ୟ ସମ୍ପର୍କୀୟ ଯାତ୍ରା ହେଇପାରେ, ଯାହା ଆପଣଙ୍କୁ ନିଶ୍ଚିତ ଲାଭ ଦବ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ। ଏ ସପ୍ତାହ ବ୍ୟବସାୟୀରେ କ'ଣ ରହିବ? ବ୍ୟବସାୟୀରେ ଆପଣଙ୍କ ପାଇଁ ଭଲ ଲାଭ ମିଳିବ। ଆପଣ କିଛି ନୂଆ ଚୁକ୍ତି କରିପାରନ୍ତି କିମ୍ବା ଆପଣଙ୍କ ବିଜନେସକୁ ମାନେ ବଢେଇ ପାରନ୍ତି, ସେଥିପାଇଁ କିଛି ବ୍ୟବସ୍ଥା ଆପଣ କରିପାରନ୍ତି। ହଁ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଟିକେ ସପ୍ତାହ ଟିକେ ସତର୍କ ରହିବାକୁ ପଡ଼ିବ। ବଡ଼ ନିଷ୍ପତ୍ତି ଏ ସପ୍ତାହ ଟିକେ ନିଅନ୍ତୁ ନାହିଁ। ଆଉ ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ, ଚାଲନ୍ତୁ ଜାଣିବା। ଆପଣ ଏ ସପ୍ତାହ ମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ଟିକେ ପୂଜା କରନ୍ତୁ। ତାଙ୍କ ପାଖରେ ଲାଲ ଫୁଲ ଆଉ ଟିକେ ଦୀପ ଜଳାନ୍ତୁ। ଯଦି ପାରିବେ, ତାହେଲେ ଗରିବ ଲୋକଙ୍କୁ ଟିକେ ଖାଦ୍ୟ ଦିଅନ୍ତୁ, ମାନେ ଖାଇବାକୁ ଦିଅନ୍ତୁ, ଆଉ ନାଲିର ବସ୍ତ୍ର ଯେକୌଣସି ଗୋଟେ ଦାନ କରନ୍ତୁ। କେଉଁ ଦେବତାଙ୍କୁ ପୂଜା କରିବେ? ଏ ସପ୍ତାହ ହନୁମାନଙ୍କୁ ପୂଜା କରିବେ, ଯାହାକି ଶୁଭ ହବ ଏବଂ ତାଙ୍କ ଆଶୀର୍ବାଦରେ ଆପଣଙ୍କ ପାଇଁ ଆପଣଙ୍କର ବାଧା ଦୂର ହବ ଆଉ ଆପଣଙ୍କୁ ସୁରକ୍ଷା ମିଳିବ। ସପ୍ତାହ ଶେଷରେ ଆପଣଙ୍କର ଆତ୍ମବିଶ୍ୱାସ ଆଉ ଶକ୍ତି ମଧ୍ୟ ବଢିବ। ଅଧା ରହିଥିବା କାର୍ଯ୍ୟ ଯାହା ଥିବ, ତାହା ଆପଣଙ୍କ ପାଇଁ ସମାପ୍ତ ହବ। ଶୁଭ ଦିନ କ'ଣ ରହିବ? ଏ ସପ୍ତାହ ଆପଣଙ୍କ ପାଇଁ ମଙ୍ଗଳବାର ଆଉ ଗୁରୁବାର ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଲାଲ ଆଉ ମେରୁନ୍। ଶୁଭ ସଂଖ୍ୟା ରହିବ 9। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ହନୁମାନ ଲେଖିଦେବେ। ହଁ, ଆଉ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକି ନା ହେଇପାରେ ଆପଣଙ୍କର ଏଇ ଛୋଟିଆ ହେଲ୍ପରେ ଅନ୍ୟ ବିଛା ରାଶିଙ୍କ ପାଖକୁ ଏ ଭିଡ଼ିଓ ଚାଲିଯିବ ଏବଂ ତାଙ୍କର କିଛି ଉପକାର ହେଇଯିବ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।